କୋଭିଡ ମୁକାବିଲା ପାଇଁ ରାଜ୍ୟରେ ଚାଲିଛି ଟିକାକରଣ। ରାଜ୍ୟର 1,21,17,769 ଜଣ ପ୍ରଥମ ଡୋଜ୍ ଟିକା ନେଇଥିବା ବେଳେ 37,08,432 ଜଣ ଦୁଇଟି ଯାକ ଡୋଜ୍ ଟିକା ନେଇଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। 30,313 ଜଣ ପ୍ରସୂତିଙ୍କ କୋଭିଡ ଟିକାକରଣ ହୋଇଛି। ବର୍ତ୍ତମାନ ରାଜ୍ୟରେ 9,94,480 କୋଭିସିଲ୍ଡ ଟିକା ମହଜୁଦ ରହିଛି। 1,68,750 କୋଭାକ୍ସିନ୍ ଟିକା ରହିଛି। ସେପଟେ କୋଭିଡର ଦ୍ୱିତୀୟ ଲହର ସୁଧାର ଆସୁଥିବା ବେଳେ ଡେଙ୍ଗୁ ବଢ଼ାଇଛି ଚିନ୍ତା। ଏହାକୁ ନିୟନ୍ତ୍ରଣ କରିବା ଏବଂ ଜନସାଧାରଣ ସୁରକ୍ଷା ପାଇଁ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଜିଲ୍ଲାର ସିଡିପିଓଙ୍କୁ ମଧ୍ୟ ସଜାଗ ରହିବାକୁ ନିର୍ଦ୍ଦେଶ ରହିଛି।
ଆଜି ପର୍ଯ୍ୟନ୍ତ କଭରେଜ କରିଛୁ first dose 1,21,70,769, second dose 37,88,432 ଏବଂ ପ୍ରେଗନେଣ୍ଟ ମାନଙ୍କ ପାଇଁ 30213। ତେଣୁ ଯାହା ହେଉ, ରାଜ୍ୟରେ ଟିକାକରଣ ଆମକୁ ଯେତେ ଜଲ୍ଦି କେନ୍ଦ୍ର ସରକାର ଯୋଗାଇ ଦେବ, ଆମେ ଟିକାକରଣ ଲୋକଙ୍କ ପାଖରେ ପହଞ୍ଚାଇ ଦେବୁ। ଡେଙ୍ଗୁ ପାଇଁ ଯାହା ଯାହା ପ୍ରିକସନ୍ ନେବା କଥା ଏବଂ ସାରା ରାଜ୍ୟରେ ସମସ୍ତ ସିଡିଏମ୍ଓ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ତାକୁ ତୀକ୍ଷ୍ଣ ଦୃଷ୍ଟି ରଖନ୍ତୁ। ଏବଂ ଡେଙ୍ଗୁ ଆଜି ନଥିଲା, ଆଗରୁ ମଧ୍ୟ ଡେଙ୍ଗୁ ଆସିଛି, କିନ୍ତୁ ଡେଙ୍ଗୁରେ ପ୍ଲେଟଲେଟ୍ କମିଯାଏ। ତେଣୁ ଏସବୁ କଥାରେ ମଶା ଯେଭଳି ଭାବରେ ଉପଦ୍ରବ ନ କରିପାରିବେ, ସେ ପ୍ରକାର ସମସ୍ତ ପ୍ରତିଷେଧକ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।